ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଟା ସକାଳୁ ସକାଳୁ ଆମେ କାହିଁ ଯାଉଛୁ ଯେ ଆଜି ଏତେ ସକାଳୁ ମୁଇଁ କେନ୍ତା କରି ଉଠି ପଡ଼ିଲି ଭାବନ୍ତୁ ଟିକେ। ଆଉ ଦେଖୁନ୍, I love Titlagarh. ଆଉ ଇନ ପାର୍କ ଚାଲିଛି, ଚାରିଆଡ଼ୁ ବନାବନି ନାଇଁ ସରବାର୍ ତାଲ୍। ଆଉ ମୋତେ ସକାଳୁ ସକାଳୁ ଆଜି ଯାହା ହଉ ଭଗବାନଙ୍କର ଦର୍ଶନ ମିଳିଗଲା ସୂର୍ଯ୍ୟଙ୍କର। ଆଉ ସୂର୍ଯ୍ୟ କିରଣ ନା ଦେହରେ ବାଜିଲେ ବହୁତ ଭଲ ବୋଲି କହେସନ୍। ଆଉ ସକାଳୁ ସକାଳୁ ପୁରା କଅଁଳିଆ କଅଁଳିଆ ଖରା କାଟୁଛି, ମସ୍ତ ଲାଗୁଛି, ଟିକେ ଟିକେ ଥଣ୍ଡା ବି ଲାଗୁଥାଏ। ଆଉ ଏଇଟା ନିକା ଏମାନେ ଯିବେ ରାୟପୁର, ତ ତାଙ୍କେ ମୁଇଁ ଷ୍ଟେସନ୍କେ ନେଇ ଛାଡ଼ୁଛେ। ଆଉ ଏତେ କେତେ ଏଇଟା 5:30 କି କେତେ ଗୋଟେ ବାଜିଥିଲା, ଯାହାହେଲେ କି ହେନ୍ତା 5:30 କି 6 କେତେ ବାଜିଥିଲା ଯେ ନାଇଁ ଦେଖିନ ଟାଇମ୍ ଫାଇମ୍। ତାପରେ ଏଇଟା ମୋତେ କହିଲେ କି ଚାଲ ଟିକେ ଛାଡ଼ିଦେବ। ତାପରେ ଆଇଲା ପରେ ଦୋକାନରୁ ଗୋଟେ ଜିନିଷଟେ ନେଇକିରି ଗଲେ, ଯେନ୍ ସାମାନ ଯେନ୍ ଆମର ଆସିଥିଲା ନିକା ଗୋଟେ ଡ୍ୟାମେଜ୍ ପରି ଟିକେ ହେଇଥିଲା କିନି, ସେଟାକେ ଫେର୍ ରିଟର୍ନ କରବାର୍ ଲାଗି ବୋଲିକିରି ସେଟା ଫେର୍ ଦୋକାନର ଗୋଟେ ଖୋଲିଲେ, ସରି, ସଟର୍ ଗୋଟେ ଖୋଲିଲେ ଆର୍ ଏଟା ଫେର୍ ବାହାର କଲେ। ତାଙ୍କେ ଛାଡ଼ି ଦେଇକିରି ପଳେଇ ଆସିଲି। ଟ୍ରେନ୍ ନାଇଁ ଛାଡ଼ିଥିଲା, ମୁଇଁ ଆଗରୁ ପଳେଇ ଆସିଲିନ। ଆଉ ଆଇଲା ପରେ ନେକା ଆଣ୍ଟିକେ ନେକା ମୁଇଁ ତ କହିଥିଲି, ଆଗରୁ ବି କହୁଥିଲି ନା, ମୁଇଁ ରଖିଥିଲି କଖାରୁ ଯେ ଆଣ୍ଟି ବଡ଼ି ପକେଇଦେବେ ବୋଲି କହୁଥିଲି ନା। ତ ଏଟା ନେକା ସେ କଖାରୁ ଚୁପା କି କାଣା ବୋଲସନ୍ ଯେ ସେଟା। ଆଉ ଏଟା ଯେନ୍ଟା ଜିରା ବଟା ବୁଟି କାଣା କାଣା, ଆଉ ଏଟା ଧଳା ରାଶି ଆଉ ଲୁଣ୍ ସବୁ ଦିଆହେଇଛି। ଆଉ ସେଟାକେ ମିକ୍ସ କରିବେ ଭଲ୍ କରି। ଆଣ୍ଟି ମୋର୍ ତ ହାତ ଭାଙ୍ଗିଛି ଜାଣିଛନ୍, ମୁଇଁ ତ କରି ନାଇଁ ପାରେ କିନି ମୋର୍ ହାତରେ। ତ ଆଣ୍ଟିକେ ଏଟା ମୁଇଁ କହିଥିଲି ଆଗରୁ ବି ବଡ଼ି ପକାବାର୍ ଲାଗି, ସେ କହୁଥିଲେ ଯେ ମୁଇଁ କହିଲି କି ନାଇଁ, ମୋର୍ ହାତ ତ କାମ ନାଇଁ ଦିଏ, ମୁଇଁ କାଣାକେ କର୍ମି ବୋଲି କହିଥିଲି କି ନି। ତ ସେ କହିଥିଲେ କି ବିରି ବରା ଆଣିଦେବ, ସବୁ କରିଦେବ, ମୁଇଁ କରିଦେବି ବୋଲିକରି କହୁଥିଲେ, ମୁଇଁ ଫେଣିଦେବି, ମୁଇଁ ପକେଇଦେବି ବୋଲି କହୁଥିଲେ କି ନି। ତ ଏଇଟା ଆଣ୍ଟି କରୁଛନ୍। ତ ଏଇଟା ମୁଇଁ ଭାବିଲି ଟିକେ ସୁଟ୍ କରି ପକାସି, ଯାହା ବି ହଉ ଆମର୍ ଘରର କାମ ତ। ତାପରେ ଆଣ୍ଟି ନେକା ଏତେ ଦେଖୁନ୍, ଏଟା ଫେଣ୍ ଯେତେବେଳେ ହେଇଗଲା କିନି ପୁରା ସିଲ୍ ନେକା ପୁରା ପୁରିଗଲା। ଆଉ ଆଗରୁ ଯେନ୍ଟା ଦେଖୁଥିଲେ ନେକା ସେଟା ଫେଣ୍ ନାଇଁ ହେଇଥିଲା, ଯେତେବେଳେ ଫେଣ୍ ହେଇଗଲା ନିକା ପୁରା ମସ୍ତ ଆକାରେ ସେ ପୁରା ଦେଖୁନ୍ କେନ୍ତାଟା ପୁରା ଭର୍ତ୍ତି ହେଇଗଲା ସିଲ୍। ତ ଏଟା ମୋତେ କହିଲେ କି ଦେଖି ଆସ ପିଙ୍କି, କେତେ ଫେଣ୍ ହେଇଗଲା ଯେ ବୋଇଲେ। ହେଟା ଫେର୍ ଯେ ଯାଇଥିଲି ଏଟା ଦେଖି ଆଉ କେତେ ବଢ଼ିଆ ହେଇଥିଲା। ହେଲେ ମୁଇଁ ପକେଇ ବି ନାଇଁ ଜାଣେ ଜାଣିଛନ୍, ଏଟା ମୁଇଁ ଫେଣି ବି ନାଇଁ ଜାଣେ। ଫେଣି ଏଟା ଜାଣତି, ଏନ୍ତା ଏନ୍ତା କରି ବୁଲେଇ ବୁଲେଇ ହାତକେ ଜାଣତି, ହେଲେ ନିକା ଏତ୍କି ଯଦି ମୁଇଁ କରିଦେବି ନିକା ମୋର ହାତ ଆଉ ମୁଇଁ ଆଉ ଟେକି ନାଇଁ ପାରେନ। ଏଇଟା ମୋର ହାତର କମଜୋରି ଗୋଟେ। ଖାଲି ବାସନ ଟିକେ ଧୋଉଛେ, କପଡ଼ା ଟିକେ କେବେ ହାତରେ କାଚିଲେ ନିକା ମୋର ହାତ ଏନ୍ତା ହେଇଯାଉଛି। ଆଉ ଏଇଟା ଯଦି ଏତେ ଫେଣିମି ନିକା ମୋର ହାତ କାଣା ହେବା କୁହନ୍ତ। ଆଉ ପୁରା କେତେ ଦେଖୁନ୍, କେତେ ଟିକେ ଥିଲା ଆଉ କେତେଟେ ହେଇଗଲା। ତାପରେ ଏଇଟା ଆଣ୍ଟି ନିକା ମୁଇଁ ଏନ୍ତା କରି ନାଇଁ ଜାଣିଲି, ଦୁଇ ଚାରିଟା କରି ଦେଖିଲି ନାଇଁ ହେଲା, ଏନ୍ତା ମୁଇଁ ଲାଜରେ ହେଟାକେ ଭିଡ଼ିଓକେ କାଟି ଦେଇଛେ। ମୋତେ ଲାଜ ଲାଗଲା ଯେ ମୁଇଁ ନାଇଁ ଜାଣିଲି ସେଟା କରିକି ବିଲକୁଲ ବି ନାଇଁ ହେଲା କିନି, ତ ସେଟାକେ ମୁଇଁ କାଟି ଦେଇଛେ। ଏଟା ଆଣ୍ଟି କେନ୍ତା କରି କରୁଛନ୍ ଯେ ଦେଖୁନ୍ ପୁରା। ମୁଇଁ ତ ଦେଖିକିରି ବାବୁ ଆମର ସକାଳୁ ଉଠି ଆସିକି ଟେଲର୍ ମେସିନ୍ ଏଟା ଚଲଉଥିଲା। ଆଉ ହେଟା ନେକା ଅଲଗା ଛତ ଉପରେ ହେଲେ ନେକା ଉପରେ ରଖିଦେଲେ ହେସି, ହେଲେ କାଣା କରବ। ଆଉ ପୁତୁଲୁକେ ମୁଇଁ ଇଟିଲି ଆଣବା ଲାଗି ପଠଉଛେଁ କିନି, ଏଟା ବାବୁ କେନ୍ତା କାନ୍ଦୁଛି ଦେଖ। ନାସ୍ତା ନାଇଁ ବନେଇ ଏଇ ବଡ଼ି ବୁଡ଼ା ଚକରରେ ସବୁ ଲେଟ୍ ହେଲା କି ନାଇଁ, ତ ହେଥିର୍ଲାଗି ବୋଲି ଯାଉ ନାସ୍ତା କିଣି ଆଣି ପକେଇବ ବୋଲିକିରି କହିଲି। ଆଉ ଏଟା ନାସ୍ତା ଆଣି ପକେଇ ଯାଇଛି ସେ ପୁତୁଲୁ ଆଣି। ଏଟା ବଡ଼ି ଦେଖୁନ୍ ହେଇଗଲା ଆଜି। ଯାହା ହଉ ଆଣ୍ଟି ନିକା ମା ବି ଯେତେ ନାଇଁ କରେ, ଶାଶୁ ବି ଯେତେ ନାଇଁ କରେ, ଆଣ୍ଟି ହେତେ କରନ୍, ଭଲ୍ ଲାଗେ, ବତେଇ ଦିଅନ୍, ଶିଖେଇ ଦିଅନ୍। ହେଲେ ନିକା ନିଜେ ହେଟା ମୁଇଁ କରି ନାଇଁ ପାରେ ବଡ଼ି ପକେଇ ବୋଲେ ସେ ଫେଣି ନାଇଁ ଜାଣେ କିନି, ହେଥିର୍ଲାଗି ବୋଲି ମୁଇଁ ନିଜେ ନାଇଁ ଜାଣଲି କରି। ଆଉ ନାସ୍ତା ପୁତଲୁ ନିକା ଧରିକିରି ଏ ଯେ ପଳେଇ ଆଇଲା ନ ବି, ତାଙ୍କ ଲାଗି ବାହାର କରିଦଉଛେଁ, ସେମାନେ ଖାଇ ଖୁଆ ଦଉନ୍। ମୁଇଁ ଯାଉଛେଁ ଟିକେ ଗାଧି ଦେମି, ଗାଧିକିରି ଆସିଲେ ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛେଁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ମଝିରେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ମୁଇଁ ଗାଧି ଯାଉଛେଁ, bye bye. Hello friend, good morning, welcome back to my channel Pinky All Time ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଚାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ 12 ବାଜିଗଲାନ, ଆଉ ଏବେ ମୋର ଗାଧା ପାଧା ସରିଲା, କପଡ଼ା ଧୋଇ ଦେଇଛେ, ନାଇଁ ଶୁଖାବାର, ତାହେଲେ ଶୁଖାମି। ପହିଲା ଟିକେ ନାସ୍ତା କରିଦେସି, ତାପରେ ଶୁଖାମି। ବହୁତ ଟିକେ କପଡ଼ା ଧୋଇବାର ଥିଲା ଆଉ ଘରର ସବୁ କାମ ସରିଲାନ। ଆଉ ଏଇ ଦୁଇଟା ନେକା ଦେଖୁନ୍ ଖାଇ ଖୁଆ ସାରିଲେନ ସମସ୍ତେ, ଆଜି ଅନଲାଇନ୍ କ୍ଲାସ୍ ସରିଲାନ, ଆଉ ସେ ଦେଖୁଛି ମୋବାଇଲ ଭିଡ଼ିଓ। ଆଉ ସ୍ନେହା ଆଡ଼େ କାହିଁ ଗୋଟେ ଭିତରେ ରୁମ୍ରେ ଅଛି। ଆଉ ମୁଇଁ ନେକା ଭାତ ଆଜି ପଖାଳ ବନେଇଛେ, ଇଆ ଆଜି ନାଇଁ ନ କିନି, ତ ମୁଇଁ ପଖାଳ କରିଦେଇଛେ, ହେଥିର୍ ଲାଗି ବୋଲିକିରି ପଖାଳ ଆଉ କାଣା ପୁଡ଼ା ପୁଡ଼ି ଚଟକା ଚଟକି କାଣା କରମୁ ବୋଲିକିରି। ଆଉ ଆଡ଼େ କ୍ଷୀର ବସେଇ ଦେଇଛେ, ଆଡ଼େ ଭାତ ପଖାଳ କରିଦେଇଛେ। ଆଉ କାଣା ଭଜା ଭୁଜି ଟିକେ କି ଅଣ୍ଡା ଆମଲେଟ୍ ଫାମଲେଟ୍ ହେନ୍ତା କାଣା କଲେ ଖାଇଦେଲେ। ଆଉ ଘରେ ନେକା ଯଦି ପିଲାମାନେ ଥିସନ୍ ନେକା ବେଶୀ ଆଇଟମ୍ କଲେ ପଡ଼୍ସି, ଲେକିନ୍ ସେମାନେ ନାଇଁ ଥିବେ ବୋଲେ ନେକା ଯେନ୍ତା ବି ହଉ ଆଡ଼ଜଷ୍ଟ କରବାକେ ପଡ଼୍ସି କି ନି କହ। ତ କପଡ଼ା ଟିକେ ଶୁଖାମି ପଛେ, ପହିଲା ପେଟ ପୂଜା ଟିକେ କରିଦେସି। ଆଉ ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଆଶା କରୁଛେଁ ଭଲରେ ସମସ୍ତେ ଥିବେ, ହେଁ କି ନି? ଆଉ ଛୋଟିଆ ମୁଠିଆ ଦୁଃଖ ସୁଖ ତ ସମସ୍ତଙ୍କର ଲାଗିଛି, ଆପଣଙ୍କର ବି ଲାଗିଥିବା, ମନେ ବି ଲାଗିଛି। ହେନ୍ତା ସେଟାକେ ମାର ଗୁଲି ଧରିକିରି ବସ୍ମା ବେଲେ ଆଗକେ ଆଉ ଯାଇ ନାଇଁ ପାରୁ, ହଁ କି ନି? ତ ମୁଇଁ ନାସ୍ତା ଟିକେ କରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ଆମର ଛେନାପୋଡ଼ ଯେ ଆସିଗଲା।
ଆଉ ଗୋଟେ କଥା ମତେ କହିବେ କମେଣ୍ଟରେ ଯେ ସେ ନେଇକା ମୁଇଁ ମତେ ଫୁଲ୍ ଡ୍ରେସ୍ କିଣିଦିଅ, ମୁଇଁ ଫୁଲ୍ ଡ୍ରେସ୍ ପିନ୍ଧିବି ବୋଲଛି। ସେ ଫୁଲ୍ ଡ୍ରେସ୍ ପିନ୍ଧିଲେ ଭଲ ଦିଶବା କି ଜିନ୍ସ ଟପ୍ ପିନ୍ଧି ଯେ ଭଲ ଦିଶବା ଦିଶେ ଟିକେ ମତେ। ଆଜି ମତେ ଏବେ କାଁ ବୋଲଛି କି ନାଇଁ ମମି, ମତେ ଫୁଲ୍ ଡ୍ରେସ୍ କିଣିଦିଅ, ମୁଇଁ ପିନ୍ଧି। କେବେ ବି ଛୁଆ ଦିନୁ ନେଇକା ଝିଅମାନଙ୍କର ଡ୍ରେସ୍ କେବେ ବି ନାଇଁ ପିନ୍ଧି। ଆଉ ଏଇ ଡ୍ରେସ୍ ମାନେ କାଣା ହେଇଛି କୁହନ୍ତୁ ତ, ଏଇଟା ଆକ୍ଚୁଆଲି ମୁଇଁ କିଣିଥିଲି ମୋର୍ ଲାଗି। ଆଉ ମୁଇଁ ପିନ୍ଧିଛେ ବି ଦୁଇ ଚାରି ଥର, ଏନ୍ତା ନାଇଁ ପିନ୍ଧି ବୋଲି ନାଇଁ ପିନ୍ଧିଛେ। ହେଲେ ନାଇକା ସେ ଦିନେ ଗଳେଇ ହେଇ ଦେଖଲା, ତାକେ ଗଳେଇ ହେଇଗଲା, ଯେନ୍ତା ହେଇଗଲା ନାଇକା ସେ ତାପରେ କହିଲା କି ମମି, ତମେ ଏଟା ନାଇଁ ପିନ୍ଧିବ, ମୁଇଁ ପିନ୍ଧିବି ବୋଲା। ଆଉ ସେଟା ସେ ମୁଇଁ ଏନ୍ତାଟା ଚାରିଟା କିଣିଥିଲି, ତ ଗୋଟେ ମୋ ନାନୀକେ ଦେଇଥିଲି ଆଉ ତିନିଟା ମୋ ପାଖେ ଥିଲା। ଏନ୍ତାଟା ଅଲଗା ଅଲଗା କଲର୍, ହ୍ୱାଇଟ୍ କଲର୍ ଦୁଇଟା, ଏଟା ଗୋଟେ ଥିଲା, ଆଉ ଗୋଟେ ଥିଲା ବି, ସେଟା ମୋ ନାନୀକେ ଗୋଟେ ଦେଲି। ତ ତିନିଟା ଯେନ୍ ଅଛି ନିକା, ସେଟାକେ ସେ ଏଥର ଜିନ୍ସ ଆଉ ଘରେ ନାଇଁ, ମାନେ ଘରେ ସବୁବେଳେ ଜିନ୍ସ ଟପ୍ ଜିନ୍ସ ଟପ୍ ପିନ୍ଧୁଥିଲା କି ନି, ତାକେ ବି ବିରକ୍ତି ଲାଗୁଛି। ତ ଏବେ କେନ୍ସି ଆଡ଼େ ବି ଘରୁ ଯିବାନି, ଘରେ ଏକା ଅଛି, କେନ୍ ଦୋକାନ ବଜାର କି ମାର୍କେଟ ପତ୍ର କେନ୍ଟା ବି ଯିବାନି କି ନି। ତ ବିଚରି ଏଇଟା ନା ଆରାମସେ ନାଇଟି ପରି ପିନ୍ଧିଛି, ତାକେ ପୁରା ଖୋଲା ଖୋଲି ଲାଗୁଛି କିନ୍ତୁ ମସ୍ତ ଲାଗୁଛି ତାକେ। ସେଥିଲାଗି ସେ କହୁଛି, ମମି, ତମେ ଏଟା ନାଇଁ ପିନ୍ଧିବ, ମୁଇଁ ପିନ୍ଧିବି ନ ବୋଲଛି। ଆମେ ନାଇଁ ବି ପିନ୍ଧବାର ହେଲାନ, ସେ ପିନ୍ଧୁଛି 8-10 ଦିନ ପରି। ତ ସେଥିଲାଗି ବୋଲେ ଆଜି କାଁ ବୋଲଛି କି ନାଇଁ ମମି, ଆଉ ମତେ ପଚାରିଲେ କି ମୋର ହଜବେଣ୍ଡ ଯାଇଛନ୍ ଆଜି ଯେ କାଣା କାଣା ତମ ଲାଗି ନେଇଦେମି ବୋଲିକି, ନାଇଟି ଫାଇଟି କାଣା ନେଇଦେମି, କାଣା ଟପ୍ ଫପ୍ ବୋଲିଥିଲେ। ତ ମୁଇଁ ନାଇଁ, ଦେଖ, ତମକୁ ଯଦି ଭଲ ଲାଗବା ବୋଲେ ଆଣବ, ନହେଲେ ନାଇଁ, ହେନ୍ତା ଜରୁରୀ କିଛି ନାଇଁ ନ। ଏବେ ତ ନାଇଟି କିଣିଥିଲି, ମୋର ମା ଘର ଯାଇଥିଲି ଯେନ୍ ବଣେଇରୁ, ହେନ୍ତା ବୋଲିଥିଲି। ତ ଇଏ କାଁ ବୋଲଛି, ମତେ ଡ୍ରେସ୍ ଆଣିଦେବା ଲାଗି କୁହ ବୋଲି କହୁଥିଲା। ତ ମୁଇଁ କହିଲି କି ଜିନ୍ସ ଆଣିଦେବ ବୋଲି କହୁଥିଲି। ତ ସେଟାକେ ଜିନ୍ସ ନାଇଁ ଆଣିଦେବେ ମତେ, ଆଉ ଟପ୍ ଆଣିଦେବେ, ସରି, କାଣା କି ପ୍ୟାଣ୍ଟ, ମତେ ଲଙ୍ଗ ଡ୍ରେସ୍ ଆଣିଦେବେ ବୋଲିକି କହୁଥିଲା। ତ ମୁଇଁ ମନା କଲି, ଥାଉ, ନାଇଁ ଆଣନ୍ ବୋଲିକିରି କହିଲି ଯେ। ତାପରେ ଫୁଲେଇ ଟିକେ ହେଲା 2 ମିନିଟ୍ ଲାଗି। ନାଇଁ ରେ ସ୍ନେହା, ଏଇ ଟିକେ ଫୁଲେଇ ହେଲୁ ନା? 2 ମିନିଟ୍ ଲାଗି ନାଇଁ ଟିକେ ଫୁଲେଇ ହେଲା, ମୁହଁ ଏଡେ ଏଡେ କଲା, ନାଇଁ ଆଣିଦେନ୍ ବୋଲିକିରି। ତ ମୁଇଁ କହିଲି କି ତୁଇ କେନାଡ଼େ ଗଲେ ଆଇଲେ ଜିନ୍ସ ପିନ୍ଧିବୁ, ଘରେ ଖାଲି ଥିଲେ ଏନ୍ତାଟା ପଛେ ପିନ୍ଧିବୁ ବୋଲି କହିଲି। ତାପରେ ସେଠୁ ମୁଇଁ ଗଲେ କେବେ ବାଛି ଆଣିବି, ତାର ବାପା ବାଛି ଜାଣନ୍ତିନି ବୋଇଲାକେ। ତାପରେ ଯାଇକି ଟିକେ ତୁନ ପଡ଼ଲା, ଫୁଲେଇ ହେଇଥିଲା ଯେ। ତ କମେଣ୍ଟ କରିକି ମୋତେ ବତାବେ ଯେ ଇଏ ଡ୍ରେସ୍ ପିନ୍ଧିଲେ ଭଲ ଦିଶବା କି ଜିନ୍ସ ଟପ୍ରେ ଭଲ ଦିଶି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ହଁ, ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଖାଇଦେସି, ବହୁତ ଜୋର ଭୋକ କଲାଣି। ଆଉ ନାସ୍ତା ଘରେ ନାଇଁ ବନେ, ବାହାରୁ କିଣି ଆଣୁଥିଲୁ ଇଟିଲି। ବାବୁ ଲାଗି ସବୁଦିନ ଇଟିଲି କିଣା ଆସି କି ନାଇଁ, ତ ସମସ୍ତଙ୍କ ଲାଗି ଆଣି ପକେଇଲୁ ଆଜି। ଆଉ ଏଇଟା ସମସ୍ତେ ଖାଇ ଖୁଆ ଦେଲେନ, ତ ମୋର ଭାଗ ଏଇଟା ଥିଲା, ମୁଇଁ ଖାଇଦଉଛେ। ତାପରେ ଖାଇଲା ପରେ ନେଇକା ଫେର୍ କାମ କରବାର ଅଛି। ଆଉ ମାର୍କେଟ ଟିକେ ଏବେ ଯିବାର ଅଛି ଯେ ମୋତେ ସ୍ନେହା 60 ଥର ଯ ଯ ବୋଲି କହୁଛି, ହେଲେ ଏବେ ନାଇଁ ଯାଏନ, ମୋତେ ଅଳସୁଆ ଲାଗୁଛି ଏବେ କେତେ ଯିମି ବୋଲିକିରି। ଆଉ ମୋତେ ନିକା ସ୍ନେହା ଆଜି ଏନ୍ତା ମୁଣ୍ଡ କୁଣ୍ଡ ବୋଇଲା ଯେ ମୁଇଁ କଲି ଯେ ନିକା ମୁଇଁ ନାଇଁ ଜାଣିଲି। ସତ କଥା କହୁଛେ, ମୋତେ ଆସେନି ଏନ୍ତା ମୁଣ୍ଡ କୁଣ୍ଡେ। ତୋତେ କାହିଁରେ ପିଟମି, ତୋତେ କାହିଁରେ ପିଟମି? ହଁ, ହେ ପାଣି ବାରିଆଡୁ ଆଣିକି ଢାଲୁ ଟିକେ ଆଣିଲା ଯେ ତୋର ଦାନ୍ତ ଦେଖା ନାହିଁ, ବିଲକୁଲ ସୁନ୍ଦର ନାଇଁ ଦେଖାଯିବା। ଫେର ଚାଲାଟା ଫେର ଆଣି ଯାଇଛି, ଜାଣିଛୁ ତ।
ये क्या है?
ଆଲୁ।
ଆଲୁ, ଆଲୁ ଏଟା ଛୋଟ ଥିସି।
ଆମର ଆଡ଼େ ଏନ୍ତା ଆଲୁ।
ୱା, ଖାଇ ଚାଲ, ଯେତେ ଆମେ ଜୀବନରେ ବଞ୍ଚିଛୁ ଖାଇ ଚାଲ ବେଶ।
ତୁ ଯେନ୍ ଖାଉଥିଲୁ।
କେତେବେଳେ ଖାଉଥିଲି ମୁଇଁ?
ଯେନ୍ ଛେନାପୋଡ଼ ଯେନ୍ ବକ୍ସଟା ଭରକେଇକିରି।
କି କେତେବେଳେ ଖାଉଥିଲି?
ତୁ ନିଜେ ଲାଜ ସରମେ ମରମି ବୋଲି ତୁ ଏନ୍ତା ନାଇଁ ବଲବା, ବୁଝିଲୁ?
ଓହୋ।
ନିଜର ଇଜ୍ଜତ ବଞ୍ଚେଇକିରି ଆମଟାକେ ଧର୍ଜା ଉଡ଼େଇ ଦଉଛୁ ପୁରା।
ଆଉ ଇ ମହାରାଣୀ କେ ଦେଖ, ଜର ଛଡାବା ଲାଗି ଏତେ କାନ୍ଦୁଛେ।
ତୋ ପକେଇଦେଲି ନା, ଟିକେ ନଜର ନାଇଁ ପଡେ।
ବୋଲେ ଜେସିବିଟା ପକେଇଦେଲେ ନଜର ନାଇଁ ପଡେ।
ଗାଡ଼ି ରାନ୍ଧିବି ନା ହେବା ଗାଡ଼ି ଗାଡ଼ି।
ଘୁ ଘୁ।
ଗାଡ଼ି ବୋଲେ ସ୍କୁଟି।
ତୁମେ ହି।
ଛିଡ଼ବାର ବି ନାଇଁ, ଜଲ୍ଦି ଛିଡ଼ତା ହେଲେ ଫିଟି ହେଲେ ଘରୁ କେବେ ବି ଛିଡ଼ି ନାଇଁ।
भागो मेरे घर से।
क्या बोला?
भागो।
तू भाग।
କିଏ ଆଡ଼େ ଦେଇଛି ରେ?
କେନ୍ ଜାନ।
ମନି ମନି।
ପଇସା ନାଇଁ ଧରିକରି ଯାଉଛନ୍।
ବାହାର ଟେବୁଲରେ ଅଛି ଆମ ଯାହା ଟେଲର ମେସିନ୍।
ମମି, ମମି, ହେଟା ନାଇଁ, ହେଟା ନାଇଁ, ଇଟା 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 ନିଅ। ଦେଖ ତ ଏଟା କେନ୍ତା ହେଇଛି।
କେତେ ଆନମି?
ସବୁ ଆଣ ଯେତେ ଅଛି। ଆମ ପଇସା କେନ୍ ରଖା ହେଇଛି ଦେଖ। ସବୁଦିନ ଆମେ ହେନେ ରଖସି ନା।
Mummy, mummy, mummy.
ମୋର୍ ତେଲ ନାଇଁ ଥିଲେ ବି ମୁଇଁ ଗାଡ଼ିରେ ତେଲ ପକାମି ଆଉ ଏଥିରେ ଯିମି।
ମମ୍ମି, ହେନେ ତେଲ ନାଇଁ ନ।
ଆରେ ମୁଇଁ କେନ ଧରମି?
ଫାଟ ଯେ ଖେକନି।
ତୁ କାଇଁ ସେ ଯାଉଛୁ ମୋ ସାଙ୍ଗରେ?
ଯାଉଛି ତ।
ଭିକାରୀ ମାନେ।
ତୁଇ ଭିକାରୀ। ଫୋନ ପାଖରେ 500 ଟଙ୍କା ଅଛି ଆଉ ଆମେ ତୁଇ ଭିକାରୀ ଦିଶୁନୁ। ଗେଟଟା ଖୋଲ।
ଯ, ଯ, ଯ। ଯ, ବାଏ। ବାଏ। କାଣା ନେବାର ଅଛି?
ଆଉ ଏଇଟା ଆମେ ବାହାରେ ଘରୁ ବାହାରିକିରି ତ ପଳେଇ ଆସିଲୁନ। ଆଉ ଏଇଟା ଆମ ଘର ପାଖରେ ଏକା ସେ ଦୋକାନ ଅଛି, ବେଶୀ ଦୁରିଆ ବି ନାଇଁ। ଦାମିଆ ଦୋକାନ କି କାଣା ସେ ଦୋକାନର ନା। ଆଉ ଖାଲି ସେ ଘରର ଲାଗି ବୋଲି ନେବି ସାମାନ। ଆଉ ମୋର୍ ହଜବେଣ୍ଡ କହୁଥିଲେ କି ତମେ ଛୋଟିଆ ଛୋଟିଆ କାମ ମାନେ ଯଦି ତମେ କରି ନାଇଁ ପାରବ ବୋଲେ, ଏଇଟା ବି ମୋତେ ଯଦି କହିବ ବୋଲେ ମୁଇଁ କେତେ କେନ୍ ଆଡ଼େ କରମି, ଦୋକାନର କାମ ଦେଖ୍ମି କି କେନ୍ ଆଡ଼ର କାମ ଦେଖ୍ମି, ତମେ ଛୋଟ ଛୋଟ କାମ ମାନେ ବି ମ୍ୟାନେଜ୍ କରି ନାଇଁ ପାରୁଛ ଯେ ବୋଲି କହୁଥିଲେ। ଯେ ମୁଇଁ ହେଠୁ ମୋତେ ଏଇଟା 8 ଦିନ ହେଲାନ କହୁଛନ୍ ଯ ଯିବୁ ଆଣି ଆଣି ବୋଲି, ହେଲେ ମୋତେ ବି ଟିକେ ଟାଇମ୍ ନାଇଁ ମିଳୁଥିଲା। କିନ୍ତୁ ତାପରେ ହେଠୁ ଏଇଟା ଆଜି ଆସିଲି। ଆଉ ଏଇଟା ନଉଛେ, 4 ପ୍ୟାକେଟ୍ ନେଇଯାଉଛେ। ଆଉ ଏକାଥରେ 10-12 ପ୍ୟାକେଟ୍ ନେଇଯିମି ବୋଲେ ଫେର୍ ଏଇଟା ରହେବା। ତ ହେନ୍ତା ଗୋଟେ ଗୋଟେ ଆସୁଥିମି, ନଉଥିମି, ହେନ୍ତା କାମ ଚାଲୁଥାଉ, ପହେଲା କାମ ଚାଲୁ, ହେଁ କି ନି? ତ ମୁଇଁ ହେଟା ଜାଣିନାଇଥିଲି କାଣା ବୋଲିକିରି, ଫେର୍ ପଛେ ସୋର୍ କଲି, ଫେର୍ ହେଟା ମାଗଲି ଆଉ ହେଟା ଧରି ଆସୁଛେ। ତାପରେ ଟିକେ ନିକା ଫେନ୍ସି ଷ୍ଟୋରରେ ଟିକେ କାମ ଅଛି, ତ ଫେନ୍ସି ଷ୍ଟୋର୍ ବି ଯିମି ଭାରି ଆଡ଼ୁ ଆଡ଼ୁ। ଆଉ କେତେ ଫେର୍ ଘରକେ ଯାଉଥିମି, ଫେର୍ ଘରୁ ଆଉଥରେ ଯାଉଥିମି, ସବୁ କାମ ଗୋଟେ ପାରେ କଟି ସରିଯିବା ଯେନ୍ତା ହେନ୍ତା କର୍ମି। ଆଉ ଏଟା ନିକା ଆମର୍ କବିତା ମୋତେ କହିଥିଲା ବ୍ଲାଉଜ୍ ଲାଗି ବୋଲିକିରି, ମୁଇଁ ଯେନ୍ ଏବେ ଗୋଟେ ପିନ୍ଧିକି ଯେନ୍ ଯାଇଥିଲି ଫେନ୍ସି ବ୍ଲାଉଜ୍ ନିକା ସେନ୍ତାଟା ବୋଲୁଥିଲା। ତ ତାର୍ ସାଇଜ୍ର ଦେଖୁଥିଲି ଯେ ତାର୍ ସାଇଜ୍ର ନାଇଁ ଥିଲା ଏନ, ବଡ଼ ବଡ଼ଟା ମାନେ ଥିଲା, ଯେନ୍ଟାକି 36, 38 ଏନ୍ତା ସାଇଜ୍ର ମାନେ ଥିଲା। ତ ତାକେ ତ ହୁଏ ନାଇଁ ହେନ୍ତା ବି, ତାକେ 34 କି 32 ଆଣିଥିଲେ ନିକା ତାକେ ହେଇଥିତା, ବଡ଼ ବଡ଼ ସାଇଜ୍ର ଅଛି ହେଲେ ବ୍ଲାଉଜ୍ ମାନେ ଭଲ୍ ଲାଗୁଥିଲା। ଆଉ ଏଟା କେତେ 350 କି କେତେ ଟଙ୍କା ବୋଲୁଛନ୍, ଆଉ ଏଇଠି ନିକା କମ୍ ବୋଲୁଛନ୍। ଆଉ ମୁଇଁ ଯେନ୍ଟା ଗୋଟେ କିଣିଥିଲି ନିକା ବ୍ଲାଉଜ୍ଟେ, ସେଟା ନିକା ମୁଇଁ ଦେଇଥିଲି କେତେ 500 ଟଙ୍କା ବୋଲିକିରି କହୁଥିଲି, ମୁଇଁ 500 ଟଙ୍କା ଦେଇଥିଲି। ହେଲେ ଏଠି ନିକା ଏ ବ୍ଲାଉଜ୍ ମାନେ 350 ଟଙ୍କା। ହେଲେ ସେଟା ନିକା ଅଲଗା ଅଛି, ମୋର୍ କପଡ଼ା ଟିକେ ଅଲଗା ଅଛି ଆଉ ଡିଜାଇନ୍ ବି ଅଲଗା ଅଛି ଆଉ ଏଇଟା ମାନେ ବି ଅଲଗା ଅଛି। ଲେକିନ୍ ହେନ୍ତା ଠିକ୍ ଠାକ୍ ଥିଲା ବୋଲେ ଚଳେ, କାମ ଚଳେ, ହଁ କି ନାଇଁ? 350 ଟଙ୍କା ଏଇଟା। ଆଉ ମୁଇଁ ଆଉ ତାପରେ ନିକା କ୍ଲେଚର୍ ମାନେ ଏନୁ ବାଛୁଥିଲି, ହେଲେ ମୋତେ କେନ୍ କ୍ଲେଚର୍ ବି ଭଲ୍ ଲାଗୁନଥିଲା, ଟିକେ ବି ମୋତେ ଭଲ୍ ନାଇଁ ଲାଗୁଥିଲା। ହେଲେ ନିକା ହେନ୍ତା କାମ ଚଳାବା ଲାଗି ନିକା ଆଣିଛେ। ମୋତେ ରାୟପୁର ଗଲେ ଯେବେ ବି ଯାଏସି ନିକା ରାୟପୁର ଧରି ଆସି କେତେଟା। ଆଉ ଏମାନେ ନିକା ମୋର୍ ଫ୍ରେଣ୍ଡ ମାନେ ଫେର୍ ଦୁଇଟା ଏନୁ ଭେଟି ଗଲେ, ତ ହେଟା ଫେର୍ ବି କଥା। ତ ଏଇ ଆଉ ଜଣେ ନିକା ସେମାନେ ମ୍ୟାରେଜ୍ ନାଇଁ କରିଥିଲେ, ମୁଇଁ ଦେଖିଥିଲି, ହେଲେ ନିକା ଏବେ ମ୍ୟାରେଜ୍ ହେଇକିରି ଛୁଆ ଗୋଟେ ବି ହେଇଗଲାନ। ମୁଇଁ ଦେଖିଲା ବେଳକୁ ଟିକେ କନଫ୍ୟୁଜ୍ ହେଇଗଲି କି ମୁଇଁ ତ ମ୍ୟାରେଜ୍ ହେବାର ଆଗରୁ ଦେଖିଥିଲି, ତମେ ଏବେ ଏବେ ମ୍ୟାରେଜ୍ କରିକିରି ଏବେ ଫେର୍ ଛୁଆ ଗୋଟେ ହେଇଗଲା କାଁ ବୋଲିକି ଏଇଟା ଆମେ କଥା ହଉଥିଲୁ ଆମେ। ସେମାନେ ବି ଏଇ ପଡ଼ାରେ ହେଲେ ନିକା କେନ ମୁଇଁ ସବୁବେଳେ ଘରୁ ବାହାରୁଛେ ଯେ ସମସ୍ତଙ୍କୁ ଦେଖୁଛେ, ଲେକିନ୍ ଯେନ୍ ମୋର୍ ପାଖେ ଯେନ୍ ଅଛନ୍ ଶାଢ଼ୀ ପିନ୍ଧିକି, ସେମାନକେ ନିକା ବହୁତ ଭଲସେ ଜାଣିଛେ ଆଉ ବହୁତ ଭଲରେ ଦେଖିଛେ, ଜାଣିଛେ, କଥା ହେସି। ହେଲେ ଇଆଡ଼େ ଯେନ୍ ଅଛନ୍ତି ନିକା ସେଟା ଠିକ୍ ସେ ଆଇବାର୍ ନାଇଁ। ତ ମୁଇଁ ଯେତେବେଳେ ଦେଖିଥିଲି ନା ସେତେବେଳେ ସେ କଲେଜ ଯାଉଥିଲେ ଆସୁଥିଲେ ବୋଧେ, ସେ ଟାଇମ୍ରେ ଦେଖିଥିଲି। ତ ଏବେ ଅଚାନକ ସେମାନେ ଫେର୍ ଛୁଆ ଗୋଟେ ହେଇଗଲାନ, ତ ମୁଁ ଦେଖିକି ଟିକେ କନଫ୍ୟୁଜ୍ ରହିଯାଏ। ମୋର୍ ଚେହେରା ଦେଖିକି ଜାଣିପାରୁଥିବେ କି ମୁଇଁ କେତେ କନଫ୍ୟୁଜ୍ରେ ଥିଲି। ତାପରେ ଏନୁ ଦେଖୁଥିଲି କାଣା କାଣା ଟିକେ ଆଣିବି ବୋଲେ, ହେଟା ଆଣିଲି କପଡ଼ା ବୋଲେ ହେଟା ଟିକେ ଆଣିଲି ଆଉ କ୍ଲେଚର୍ ଟିକେ। ଆଉ ଏମାନେ ନେଇକା ମଙ୍ଗଳସୂତ୍ର ନେବା ଲାଗି ବୋଲି ଆସିଛନ୍। ଆଉ ସେ ମଙ୍ଗଳସୂତ୍ର ମୁଇଁ କହିଲି କେନ୍ତା ମଙ୍ଗଳସୂତ୍ର ମାନେ ମୁଇଁ ବି ଟିକେ ଦେଖ୍ସି ହେଲେ ବୋଲିକିରି କହିଲି। ଆଉ ମଙ୍ଗଳସୂତ୍ର ତ ଜାଣିଛ ମୋତେ ଭଲ୍ ନାଇଁ ଲାଗେ ଟିକେ, ମୁଇଁ ପିନ୍ଧେନି। କାଣା କି କେନ୍ ଆଡ଼େ ଗଲେ ଆଇଲେ ମୋତେ ଭଲ୍ ଲାଗ୍ସି, ଆଉ ଘରେ ରହିକିରି ପିନ୍ଧବାର୍ ଲାଗି ନେକା ଭଲ୍ ନାଇଁ ଲାଗେ। ବାବୁ ଘିଚି ଘୁଚା ବି ଦିଏ ଆଉ ସେ କଳା ପୁତି ଯେନ୍ ନେକାଟା ଛିଡ଼ି ଯାଏସି, ହେଥିଲାଗି ମୁଇଁ ମୋର୍ ସୁନାଟା ବି ନାଇଁ ପିନ୍ଧେ, ମୋତେ ଭଲ୍ ନାଇଁ ଲାଗେ ଯେ। ଆଉ ଚେନ୍ ନାଇକା ମୋତେ ସବୁଠୁ ବେଷ୍ଟ ଲାଗ୍ସି। ଚେନ୍ ଗୋଟେ ଗଳେଇ ଦେଲ ବୋଲେ ନିକା ଡ୍ରେସ୍ ପିନ୍ଧ ବି, ଶାଢ଼ୀ ବି ପିନ୍ଧ, ଜାଣା ବି କର, ଟେନସନ୍ ନାଇଁ ଥାଏ। ଆଉ ମଙ୍ଗଳସୂତ୍ର ପିନ୍ଧ ବୋଲେ ସେଟା ଯଦି ଛିଡ଼ି ଛୁଡ଼ା ଗଲା ବୋଲେ ନିକା ବେକାର ଗଲା, ବାଧି ଯାଏସି। ଆଉ କାଣା କହେବ, ଏଟା ସେମାନେ ବାଛୁଥିଲେ ଯେ ମୁଇଁ ଦେଖ୍ସି ହେଲେ ଭଲ୍ ଲାଗ୍ବା ବୋଲେ ନେଇଦେମି ହେଲେ କାର୍ ଲାଗି ଗୁଟେ ବୋଲି ଭାବୁଥିଲି।
ଆଉ ମତେ ଏବେ ଯେନ୍ ଶିବରାତ୍ରି ବେଳେ କିଣିଥିଲି, ଶିବରାତ୍ରି ନାଇଁ ଗା, କାଣା ଏଟାକେ ଆମର ଯେନ୍ ଏବେ ସେ କୁମଡ଼ା ମହୋତ୍ସବ କି କାଣା ଗୋଟେ ଯେନ୍ ହେଇଥିଲା ନାଇଁ ଗା, ଟିଟଲାଗଡ଼ରେ ତିନିଟା ନାଇଁ କିଣିଥିଲା ଆମର ପିଣ୍ଟୁ ମତେ। ମୁଇଁ ଗୁଟେ ଦିନ ବି ନାଇଁ ପିନ୍ଧବାର୍ ତାହେଲେ ସେଟା ଦେଇଛି ମୋର୍ ଭାଇ ଯେ କିଣି ଗୁଟେ, ପିନ୍ଧବାର୍ ନାଇଁ ପଡ଼ିଛି ହେନ୍ତା। ଆଉ ଏଇଟା ଫେର୍ ଦେଖୁଥିଲି, ଯଦି ଭଲ୍ ଲାଗ୍ବା ବୋଇଲେ କିଣିଦେବି, ନହେଲେ ମୋର୍ ମା ଲାଗି ଗୋଟେ ବୋଲି ଭାବୁଥିଲି। ହେଲେ ନାଇଁ ମତେ ଟିକେ ପସନ୍ଦ ଲାଗଲା। ସେ ସୁନା କଲର୍ ସିନା ଅଛି, ଲେକିନ୍ ତାର୍ ଡିଜାଇନ୍ ମାନେ ମତେ ଭଲ୍ ଲାଗୁଥିଲା ମାନେ ଆଣି। ଆଉ କାନଟା ମାନେ ଥିଲା ଯେ ନିକା ମତେ, ମୋର୍ ତ କାନ ଜାଣିଛନ୍ କଣାଟା, ଆଉ ଏଟା ଯଦି ପିନ୍ଧିଦେମି ଏଡ଼େ ଏଡ଼େ ନିକା ଆଉ ଅବସ୍ଥା ନାଇଁ କହନ। ଯାଏସି ମୁଇଁ ଘରକେ। ସବଜି ହେଇଗଲା ଫୁଲ୍ ଗଡ଼ବଡ଼, ପୁରା ବର୍ବାଦ, ହଁ କି ନି? ଦେଖ କାଣା କଲି ଯେ, ଦେଖିକିରି ବୁଝିପାରୁଥିବେ କାଣା କରିଛେଁ ଭୁଲ ଯେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ମୁଇଁ କେଡ଼େ ବଡ଼ ଗଡ଼ବଡ଼ କରିଦେଇଛେଁ, କାଣା କହେମି, ମତେ ନିଜକେ ବି ଖରାପ ଲାଗୁଛି କହିବା ଲାଗି। ମୁଇଁ ନିକା ତେଲ ଦେଇଦେଲି, ଆଉ ତାରପରେ ନିକା ତେଲ ଦେଇଦେଲା ପରେ ଟିକେ ଜିରା ଦେଇଦେଲି, ତାରପରେ ନିକା ସିଧା ମସଲା ଦେଇଦେଲି ହେଲା। ମସଲା ପୁରା ଭାଜି ହେଇସାରିଲା ପରେ ଟମାଟୋ ଯେତେବେଳେ ଦେବା ଲାଗି ବାହାରିଲି ନି, ଦେଖିଲି କି ମୁଇଁ ପିଆଜ କାଟିଥିଲି ଯେ ସେଟା ଆଡ଼ୁ ମାନେ ବୋଲେ କାଣା କହେମି, ପୁରା ଗଡ଼ବଡ଼ ହେଇଗଲା ସବୁ, ଫୁଲ୍ ଗଡ଼ବଡ଼। ଦିନେ ଦିନେ ଏନ୍ତା ହେସି ନା, ଟିକେ ମାଇଣ୍ଡ ଅଲଗା ଆଡ଼େ ଥିଲେ ଏନ୍ତା ହେସି, ହେ କି ନି? ଟିକେ ମୋର୍ ମୁଣ୍ଡ ଟିକେ ଆଜି ଅଫ୍ ଅଛି, ଭଲ୍ ଲାଗ୍ବାର୍ ନାଇଁ, ହେଥିର୍ ଲାଗି ବୋଲିକିରି ଏନ୍ତା ଗଡ଼ବଡ଼ ହେଇଗଲା। ଫେର୍ ବି ନେଗା ଚଳବା, ଆଉ କାଣା କର୍ମା। ଦେଖୁନ୍ କେନ୍ତା କରୁଛନ୍ ଯେ। ମସଲା ଦେଇ ଦେଇଥିଲି ଇନ, ତାପରେ ଫେର୍ ପଛେ ପିଆଜ ଦେଇଦେଲି। ତ ପିଆଜ ଟିକେ କଞ୍ଚା କଞ୍ଚା ରହେବା, ଆଉ କାଣା, ହେ କି ନି? ଦେଇ ତ ଦେଲି ନ, କାଣା କର୍ମି ଆରୁ। ଆଉ ଇ ଭିଡ଼ିଓ ଲାଗି ନେକା ମୋର୍ ମୁଣ୍ଡ ପୁରା ଅଫ୍ ଅଛି, ପୁରା ଟେନସନ୍ ଲାଗୁଛି। ଆଉ ରନ୍ଧା ବଢ଼ାରେ ନେକା ପୁରା ଗଡ଼ବଡ଼ ହେଇଗଲା ମୋ, ହେଥିଲାଗି ସବୁ। ଭାବୁଥିଲି ଏବେ ଏକା ଭିଡ଼ିଓ ସୁଟ୍ ମୁଇଁ ନାଇଁ କରେ, କାଣାକେ ଭିଡ଼ିଓ ବନାମି ଏନ୍ତା ଭାବୁଥିଲି ହେଲା। ଆଉ ଭିଡ଼ିଓ ମୁଇଁ ନାଇଁ ବନଉଥିଲି, ମୁଇଁ ମୋର୍ କାମ କରୁଥିଲି ହେଲା। ହେଲେ ନେକା ଆଜି ଦେଖ ଏନ୍ତା ହେଲା ବୋଲି ଫେର୍ ଏଟା ଟିକେ ଭିଡ଼ିଓ ବନେଇ ପକଉଛେଁ, ଗଡ଼ବଡ଼ ହେଇଗଲା ବୋଲିକିରି। କାଣା କହେବ, ଭଲ୍ ଲାଗ୍ବାର୍ ନାଇଁ କିଛି ବି। ମୋର୍ ହଜବେଣ୍ଡ ଯାଇଛନ୍ ତ ଏବେ ଆସୁଥିବେ, ମୁଇଁ ଏବେ ଫେର୍ ଆଣି ଯିବାକେ ପଡ଼ବା ମତେ ଷ୍ଟେସନକେ। ବୋଇଲେ ସେ ଗାଡ଼ି ଚାରି ଚକିଆ ବି ସବୁ ଘରେ ଅଛି, ସ୍କୁଟି ଜଣେ ନେଇଛନ୍, ଆଉ ଗୋଟେ ସ୍କୁଟି ଘରେ ଅଛି, ଚାରି ଚକିଆ ଗୋଟେ ଜଣେ ନେଇକରି ଯାଇଛନ୍, ଆଉ ଗୋଟେଟା ଘରେ ଅଛି। ତ ନିହାତି ଆଣି ଯିବାକେ ପଡ଼ବା, ନହେଲେ ଫେର୍ କେନ୍ତା କରି ଆଇବେ? ତ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ଦଉଛେ। ହଁ, ତରକାରୀ ବସେଇଦେବି, ଆଉ ରୁଟି ଆଇଲେ ବନେଇମି କି ଗଲା ବେଲେ ଆଗରୁ ବନେଇଦେମି, ଜାଣା ଗୋଟେ କର୍ମି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ମୋର ବେଶୀ ଲମ୍ବା ହେଇଯିବା। ଗଡ଼ବଡ଼ ତ କରିଦେଲି ନ ମୋର ରନ୍ଧା ରୁନ୍ଧି, ଆଉ କାଣା କର୍ମି। ଏଟା ଦେଇଦେଲି ନ ଅମୃତଭଣ୍ଡା, ସୁଗର ଟିକେ ବଢ଼ି ଯାଇଛି ବୋଲି କହୁଛନ୍ତି କି ନା, ସେଥିଲାଗି ଅମୃତଭଣ୍ଡା ଟିକେ ରାନ୍ଧି ଦଉଛେ, କିଛି ଆଉ ଆଡ଼ୁ ସାଡ଼ୁ ସବଜି ନାଇଁ କରେନ ବୋଲିକିରି। ଦେଖୁନ୍, ଏଟା ଦେଇଦେଲି ନ, ହଳଦୀ ହୁଳଦା ଦେଇଦେଲି ନ, ଟିକେ କେତେ ଭାଜିଦେମି ଭଲସେ, ତାପରେ ନେକା ପାଣି ଟିକେ କେତେ ଦେଇଦେମି, ଏତ୍କି କେତେ, ଆଉ ସିଟି ମାରିଦେମି ଦୁଇଟା କେତେ, ତାପରେ ହେଇଗଲା। ଆଶା କରୁଛେଁ ଭିଡ଼ିଓଟା ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ପ୍ଲିଜ୍ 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 ଭିଡ଼ିଓଟା ଦେଖି ସାରିଲା ପରେ ନା ଲାଇକ୍ଟେ କରିବେ ଆଉ କମେଣ୍ଟଟେ କରିବେ। ଆପଣମାନେ ଭିଡ଼ିଓ ଦେଖି ଦଉଛନ୍ତି ଏତେ ମାତ୍ରାରେ, ଲେକିନ୍ ଲାଇକ୍ଟେ ବି କରନ୍ ନାଇଁ କି କମେଣ୍ଟଟେ ବି କରନ୍ ନାଇଁ, ବହୁତ ଦୁଃଖ ଲାଗୁଛି। ତ ମନ ଖରାପ ନାଇଁ କରୁନ୍ ମୋର୍। ଠିକ୍ ଅଛି, ମୁଁ ଟିକେ ଥକି ଗଲି ନା, ଆହୁରି ବି ବହୁତ କାମ ଅଛି, ମୁଇଁ ଟିକେ ଜଲ୍ଦି ସାରସି। ଆଉ ଠିକ୍ ଅଛି, ଫେର୍ କାଲକେ କଥା ହେମା, ନୂଆ ଭିଡ଼ିଓ ଫେର୍ ଦେଖା ହେମା। Bye bye, good night.